ବାବା, ପକୁଡ଼ି ବନେଇବା ପାଇଁ ଆମ ରୋଷେଇ ଘରେ ତିନି ଜଣ ଆଜି ମେନ୍ ମେନ୍ ଲୋକ ସବୁ ଆଜି ପକୁଡ଼ି ତିଆରି କରିବେ। ହେଇ ଯେ କିସ ଗୋଟେ ଚାଲିଛି ଏଠି।
ଗୁଳା।
ଏଇ।
ଚାଙ୍କିଛି ଭଲ, ସାବଧାନ କରି ପାଖକୁ ଆସିବନି।
ଏଇ ଏଇ, ଇସ୍, ଇ ଏବେ ଷ୍ଟଲ୍ ଗୋଟେ ଖୋଲିଦବା କି? ହେ।
ଗୋଟେ ଦୋକାନ ବିକ୍ରି।
ଷ୍ଟଲ୍ ଗୋଟେ ଖୋଲିଦବା ଚାଲ। ଗୋଳେଇବା ଲୋକ ଆଜି ଜଣେ, ଛାଣିବା ଲୋକ ଜଣେ, କାଟିବା ଲୋକ ଜଣେ ଆଉ ଭିଡ଼ିଓ କରିବା ଲୋକ ଜଣେ ଆଜି।
କାଟିବା ଲୋକ ଜଣେ।
ମାନେ ଆମ ଏ ଭାଇ, ମୁଁ ଏମିତି ମୋ ଚରଣ ଚୁଟି ଦେଖ।
ସିରିଏଲଟା ଦେଖେଇ। ସିରିଏଲ।
ଏ ରୁହ, ହେଲେ କିଆଡ଼େ ଗଲା? ହେଇ, ଏକ, ଦୁଇ, ତିନି, ଚାରି, ସବୁ ଆଜି ଏଇଠି ଭର୍ତ୍ତି ହେଇଛି। ଗରମ ଗରମ ତେଲ, ପାଗ ତ ଯୋଉ ଭଳିଆ ହେଇଛି, ସେ ଭିତରେ ବାବାରେ।
ପୋଛି ଦେ, ହାତ ପୋଛି ଦେ।
ବିପିନ ଆମର ଆଜି ପୁରା ଗୋଳେଇ ଗୋଳାଇକି ପୁରା ଚକାଚକ କରିଦଉଛି। ମମି ଏଇନା ଛାଣିଦବ ଆଉ ମୁଁ ଭିଡ଼ିଓ ପକେଇଦେଲା ପରେ ତାପରେ ତ ଦେଖିବ କି କମାଲ, ଆଉ କମାଲ ଧମାଲ ବେମିସାଲ। ବୁଝିପାରୁଛନ୍ତି ଅବସ୍ଥା ଏଇଟା କ'ଣ? ଇଏ ଚରଣ ଚୁଟି ମୋ ଅବସ୍ଥା।
କୁକୁଡ଼ା ଚୂଳ।
ମୁଁ ଟିକେ ଗୋଟେ କାମରେ ବ୍ୟସ୍ତ ଥିଲି, ଏମିତିକା କରିକି ମୁଁ ବୁଲୁଛି। ହେ ଭଗବାନ, ହେ ପ୍ରଭୁ।